ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ମାନବର ଜୈବ ବିବର୍ତ୍ତନ ପ୍ରକ୍ରିୟା ସମ୍ପର୍କରେ। ପ୍ରାଚୀନ ମାନବ ପ୍ରଜାତିର ଜୈବ ବିବର୍ତ୍ତନ ପ୍ରକ୍ରିୟା କିଭଳି ବିଭିନ୍ନ ପର୍ଯ୍ୟାୟ ମଧ୍ୟ ଦେଇ ଆଧୁନିକତାର ସୋପାନକୁ ସ୍ପର୍ଶ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଜୈବ ବିବର୍ତ୍ତନ ତତ୍ତ୍ୱକୁ କିଏ କେବେ ଆବିଷ୍କାର କରିଥିଲେ? ଉତ୍ତର, ଚାର୍ଲସ ଡାରୱିନ୍ 1860 ମସିହାରେ। ପ୍ରଶ୍ନ 2, ଚାର୍ଲସ ଡାରୱିନଙ୍କ ଜୈବ ବିବର୍ତ୍ତନ ତତ୍ତ୍ୱ ଇତିହାସର କେଉଁ ଦିଗଟିକୁ ଉନ୍ମୋଚନ କରିଥିଲା? ଉତ୍ତର, ବର୍ତ୍ତମାନର ଜୀବସତ୍ତା ବା ଆଧୁନିକ ମଣିଷ କିଭଳି ବିଭିନ୍ନ ପର୍ଯ୍ୟାୟ ମଧ୍ୟ ଦେଇ ଗତିଶୀଳ ହୋଇଥିଲା, ସେହି ତତ୍ତ୍ୱକୁ ଉନ୍ମୋଚନ କରିଥିଲା। ପ୍ରଶ୍ନ 3, ଚାର୍ଲସ ଡାରୱିନଙ୍କ ଜୈବ ବିବର୍ତ୍ତନ ତତ୍ତ୍ୱ ଅନୁଯାୟୀ ମନୁଷ୍ୟର ପୂର୍ବପୁରୁଷ କେଉଁମାନେ ଥିଲେ? ଉତ୍ତର, ମାଙ୍କଡ଼ମାନେ। ପ୍ରଶ୍ନ 4, ଚାର୍ଲସ ଡାରୱିନଙ୍କ ଜୈବ ବିବର୍ତ୍ତନ ତତ୍ତ୍ୱ କେଉଁ ବିଷୟକୁ ପ୍ରମାଣିତ କରିଅଛି? ଉତ୍ତର, ଯୋଗ୍ୟ ବ୍ୟକ୍ତି ହିଁ ପୃଥିବୀରେ ବଞ୍ଚି ରହେ। ପ୍ରଶ୍ନ 5, ସମଗ୍ର ମାନବ ଜାତିର ବିବର୍ତ୍ତନ ପ୍ରକ୍ରିୟା କେଉଁ ଦୁଇଟି ବିଷୟ ଉପରେ ପର୍ଯ୍ୟବେସିତ? ଉତ୍ତର, ଜୈବ ବିବର୍ତ୍ତନ ତତ୍ତ୍ୱ ଏବଂ ସାମାଜିକ ଓ ସାଂସ୍କୃତିକ ବିବର୍ତ୍ତନ ତତ୍ତ୍ୱ ଉପରେ ପର୍ଯ୍ୟବେସିତ। ପ୍ରଶ୍ନ 6, ମାଙ୍କଡ଼ର ପରବର୍ତ୍ତୀ ପର୍ଯ୍ୟାୟ ମଣିଷ ନିକଟରେ କେଉଁ ସ୍ୱତନ୍ତ୍ରତା ଥିଲା? ଉତ୍ତର, ସେ ପରିବର୍ତ୍ତିତ ପରିସ୍ଥିତି ଓ ପରିବେଶ ସହିତ ଖାପ ଖୁଆଇ ଚଳିପାରିଲା, ନିଜର ଖାଦ୍ୟ ସଂଗ୍ରହ ନିଜେ କରିପାରିଲା ଓ ପରସ୍ପର ସହିତ ଭାବର ଆଦାନ ପ୍ରଦାନ କରିପାରିଲା। ପ୍ରଶ୍ନ 7, ମାଙ୍କଡ଼ମାନଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଦୁଇ ପ୍ରକାର ମଣିଷଙ୍କର ଉଦ୍ଭବ ହୋଇଥିଲା? ଉତ୍ତର, ହୋମୋ ସାପିଏନ୍ସ ଓ ସାପିଏନ୍ସ। ପ୍ରଶ୍ନ 8, କେଉଁ କେଉଁ ପର୍ଯ୍ୟାୟ ଦେଇ ଆଧୁନିକ ମଣିଷ ଉଦ୍ଭବ ହୋଇଥିଲା? ଉତ୍ତର, ହୋମୋ ସାପିଏନ୍ସ ଓ ସାପିଏନ୍ସ ପର୍ଯ୍ୟାୟ ଦେଇ। ପ୍ରଶ୍ନ 9, ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ମଣିଷର ବିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଉତ୍ତର, 6 ଲକ୍ଷ ବା 60 ନିୟୁତ ବର୍ଷ ପୂର୍ବେ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ଦକ୍ଷିଣ ଆଫ୍ରିକା ଓ ପୂର୍ବ ଆଫ୍ରିକା ଭିନ୍ନ ଭିନ୍ନ ଭୂଖଣ୍ଡରେ ପରିଣତ ହୋଇଥିଲା? ଉତ୍ତର, ରିଫ୍ଟ ଉପତ୍ୟକାର ପତନ ଯୋଗୁଁ। ପ୍ରଶ୍ନ 11, ଦକ୍ଷିଣ ଆଫ୍ରିକା ଓ ପୂର୍ବ ଆଫ୍ରିକା କେଉଁ କାରଣ ଯୋଗୁଁ ମଧ୍ୟ ଆଫ୍ରିକା ଓ ପଶ୍ଚିମ ଆଫ୍ରିକା ଠାରୁ ଭିନ୍ନ ହୋଇଥିଲା? ଉତ୍ତର, ରିଫ୍ଟ ଉପତ୍ୟକାର ପତନ ଯୋଗୁଁ। ପ୍ରଶ୍ନ 12, ରିଫ୍ଟ ଉପତ୍ୟକାର ପତନ ପରେ ପଙ୍ଗିଡାଏ ପ୍ରଜାତି ଜୀବ କେଉଁ ଅଞ୍ଚଳରେ ବସବାସ କରିଥିଲେ? ଉତ୍ତର, ମଧ୍ୟ ଆଫ୍ରିକା ଓ ପଶ୍ଚିମ ଆଫ୍ରିକା ଅଞ୍ଚଳରେ। ପ୍ରଶ୍ନ 13, ପଙ୍ଗିଡାଏ ପ୍ରଜାତି ଜୀବ ବାସ କରୁଥିବା ମଧ୍ୟ ଆଫ୍ରିକା ଓ ପଶ୍ଚିମ ଆଫ୍ରିକା ଅଞ୍ଚଳରେ କିଭଳି ଜଳବାୟୁ ଅନୁଭୂତ ହେଉଥିଲା? ଉତ୍ତର, ଆର୍ଦ୍ର ଜଳବାୟୁ। ପ୍ରଶ୍ନ 14, ପଙ୍ଗିଡାଏମାନଙ୍କର ବଂଶଧର କେଉଁମାନେ ଥିଲେ? ଉତ୍ତର, ଗରିଲା, ସିମ୍ପାଜି ଓ ଓରାନଗୁଟାନ୍ସ। ପ୍ରଶ୍ନ 15, ପଙ୍ଗିଡାଏ କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ପ୍ରକାର ପ୍ରସିଦ୍ଧ ମାଙ୍କଡ଼। ପ୍ରଶ୍ନ 16, ପଙ୍ଗିଡାଏମାନଙ୍କର ଉତ୍ପତ୍ତି କାହାଠାରୁ ହୋଇଥିଲା? ଉତ୍ତର, ହୋମିନିଡ୍ ପ୍ରଜାତି ଜୀବଠାରୁ। ପ୍ରଶ୍ନ 17, ପ୍ରାଇମେଟ୍ କହିଲେ କ'ଣ ବୁଝ? ଉତ୍ତର, ଏହା ଏକ ପ୍ରକାର ମାଙ୍କଡ଼ ଜାତୀୟ ସ୍ତନ୍ୟପାୟୀ ପଶୁ। ପ୍ରଶ୍ନ 18, ପ୍ରାଇମେଟ୍ମାନଙ୍କ ଉତ୍ପତ୍ତି କେବେ ହୋଇଥିଲା? ଉତ୍ତର, 85ରୁ 55 ନିୟୁତ ବର୍ଷ ପୂର୍ବେ। ପ୍ରଶ୍ନ 19, ହୋମିନିଡ୍ ଜାତୀୟ ପ୍ରାଣୀ କେଉଁଠାରେ ବସବାସ କରି ରହୁଥିଲେ? ଉତ୍ତର, ଦକ୍ଷିଣ ଆଫ୍ରିକା ଓ ପୂର୍ବ ଆଫ୍ରିକା ମଧ୍ୟରେ। ପ୍ରଶ୍ନ 20, ହୋମିନିଡ୍ ପ୍ରାଣୀର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ସେମାନେ ଦ୍ୱିପଦ ବିଶିଷ୍ଟ ଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।